ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to a new video. ତ ଭାଇମାନେ, ତ ଆଜି ହେଉଛି କ'ଣ କି ଏବେ ଟାଇମ୍ ଫିଲହାଲ ହେଲାଣି ଦିନ 12:30 ହେବ କି ହେବ। ତ ମୋତେ ଆକ୍ଚୁଆଲି ଟାଟା ମୋଟର ସୋରୁମ୍ରୁ ଫୋନ୍ ଆସିଥିଲା, ମୋର ବି ସର୍ଭିସିଂ ପିରିୟଡ଼ ହେଇଗଲାଣି। ତ ବର୍ତ୍ତମାନ ଆମେ ଯିବା ଗାଡ଼ିଟିକୁ। ମୋର ଆପଣମାନେ ତ ଜାଣିଥିବେ, ମୋର ନେକ୍ସନ୍ ଅଛି। ତ ନେକ୍ସନ୍ର ଏବେ ସର୍ଭିସିଂ ପିରିୟଡ଼ ଏବେ ତାର ଆସିଗଲାଣି। ଏଇଟା ବାଇ ଦ ଏଇଟା ହେଉଛି ପେଡ୍ ସର୍ଭିସିଂ। ତ ଚାଲନ୍ତୁ ଦେଖିଦେବା ଆଜି ସର୍ଭିସିଂରେ କେତେ କ'ଣ କଷ୍ଟ ଲାଗୁଛି, ଆଉ ଆପଣଙ୍କୁ ମୁଁ ବ୍ରିଫଲି ଇନଫର୍ମେସନ୍ ଦେବି କେତେ କ'ଣ ଲାଗୁଛି। ମୁଁ ଆପଣଙ୍କୁ ବିଲ୍ ବି ଦେଖେଇବି ଏଥିରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଟିକେ ଏଇଠି। Let's start. ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଯାଇଛୁ ଏବେ ଘରୁ, ଜଷ୍ଟ ବାହାରିଲି। ଏବେ ଦେଖିବା ଯିବା ସୋରୁମ୍ ଟିକେ। ସୋରୁମ୍ ମାନେ ଆମ ବାରିପଦାର ଏଠି ଅଛି ସୋରୁମ୍, ପ୍ରିମିୟର ଟାଟା ମୋଟର୍ସ। ତ ଯେଉଁଟାକି ଆମର ଅନର୍ ଯିଏ, ସିଏ ହେଉଛନ୍ତି ବାଲେଶ୍ୱରର। ତ ଫିଲହାଲ ଏଇଠି ସୋରୁମ୍ ଏଠି ଖୋଲା ହେଇଛି। ଯେତେବେଳେ ବାରିପଦାରେ ବି ଆମ ସୋରୁମ୍ ନଥିଲା ଆକ୍ଚୁଆଲି ଟାଟା ମୋଟର୍ସର, 2 ବର୍ଷ 3 ବର୍ଷ ହେବ ହେଇଛି। ତ ଦେଖିବା ଯାଇକି ମୁଁ ଟିକେ ସର୍ଭିସିଂ କରିବା। ସର୍ଭିସିଂ କରି କେତେ କ'ଣ କଷ୍ଟ ଦେଉଛି, ମୁଁ ଆପଣଙ୍କୁ ଡିଟେଲରେ ଦେଖାଉଛି। ତ ଫିଲହାଲ ଚାଲନ୍ତୁ ଆଗେଇବା ସୋରୁମ୍କୁ। ଏଇଠି ମୁଁ ବର୍ତ୍ତମାନ ମୁର୍ଗାଡ଼ି ପହଞ୍ଚିଗଲିଣି। ଟିକେ ଆଗେଇବା ଆଉ କାମ ଚାଲିଛି ଭାଇ। ସାଙ୍ଗମାନେ, ତ ଖରା ତ ଆମ ଓଡ଼ିଶାରେ ବର୍ତ୍ତମାନ ତ ଗରମ ଗୁଳୁଗୁଳି ପୁରା ଜୋରସୋର ପଡ଼ିଲାଣି। ତ ବାରିପଦାରେ ତ ଫିଲହାଲ ଭାଇ ଟେମ୍ପରେଚର ମାନେ ସଲିଡ଼ ବଢ଼ିଆ ପୁରା ଟେମ୍ପରେଚର ଅଛି, ଆରାମସେ ପୁରା ଗରମ ହେଇଯିବ ହେଲା। ତ କାହାର କେଉଁଠି ଭାଇମାନେ କେତେ ଟେମ୍ପରେଚର ଅଛି ସବୁ କେଉଁଠି ସବୁ ମୋ ଭାଇମାନେ ଯେତିକି ସବୁ ଦେଖୁଛନ୍ତି, ଆଉ ଯେଉଁଠିକା ଯେଉଁଠିକା ସବୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଭାଇମାନେ ଦେଖୁଛନ୍ତି, ସବୁ ତାଙ୍କର କେତେ କେତେ କ'ଣ ଟେମ୍ପରେଚର ଅଛି ସବୁ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ଗରମ କେଉଁ ଭଳିଆ ଅଛି। ତ ଫିଲହାଲ ଆମେ ବର୍ତ୍ତମାନ ଆଗେଇବା ସୋରୁମ୍ ପାଇଁ, ଆଉ ଚାଲନ୍ତୁ ରେ। ଇଏ ଚାଲୁ ଚାଲୁ ଚାଲୁ। ସାଙ୍ଗମାନେ, ମେନ୍ ଆମର ଯେଉଁ ସୋରୁମ୍ଟା ଅଛି, ଟାଟା ମୋଟର୍ସ ସୋରୁମ୍, ଏଇଟା ଆପଣଙ୍କର ଆସିବ ବାରିପଦାର ପାଲବଣି ଛକ ପାଖରେ। ଆଗରୁ ଯେଉଁଠି ଆମର ହୁଣ୍ଡାଇ ସୋରୁମ୍ ଥିଲା, ଏକ୍ଜାକ୍ଟଲି ସେଇ ଲୋକେସନ୍ ନେଇ ସେଇ ସୋରୁମ୍କୁ ହିଁ ମାନେ କ'ଣ ଟିକେ ଚେଞ୍ଜ ଅପ୍ କରିକି ତାକୁ ଟାଟା ମୋଟର୍ସ ସୋରୁମ୍ କରିଛନ୍ତି। ଏଇଠି ଭାଇ ବନେଟ୍ ଖୋଲି ଦେଇଛନ୍ତି। ଭାଇ, ଇଞ୍ଜିନ୍ ଭିତରଟା କେମିତି ସଫା କରିବ? ପାଣି ପକେଇବ?
ପାଣି ତ ସାର୍ ପଡ଼େନି, ଯାହା ଏଇଟାକୁ ଆମର କପଡ଼ାରେ।
ଡ୍ରାଇ ଓଦା କପଡ଼ାରେ ଯାହା ପୋଛି ହେବ।
ଆଜ୍ଞା।
ତ ଭାଇମାନେ, କେବେ ଇଞ୍ଜିନ୍କୁ ଡାଇରେକ୍ଟ ପାଣି ମରା ହେବନି ନା। ଇଞ୍ଜିନ୍ରେ କେବେ ଭୁଲରେ ବି ପାଣି ମାରିବେନି, ମନେ ରଖିଥାନ୍ତୁ। ଭାଇମାନେ ବି ଟିକେ କହିଛନ୍ତି, ମୁଁ ସେଥିପାଇଁ କେବେ ଇଞ୍ଜିନ୍ରେ ପାଣି ମାରିନି। ଓଦା କପଡ଼ା ତାକୁ ପୋଛିବା। ଆଉ ୱାରିଂ, ହଁ, ୱାରିଂ ସେନ୍ସର ସବୁ ରହୁଛି ଭାଇମାନେ। ତ ଏଠି କେହି ହାତ ମାରିବେନି ଭୁଲରେ। ଯେତେବେଳେ ଆସିବେ, ଆସିକି ସୋରୁମ୍ରେ ଅଥରାଇଜ୍ ସର୍ଭିସିଂ ସେଣ୍ଟରରେ ହିଁ କାମ କରାନ୍ତୁ, ସବୁଠୁ ବେଷ୍ଟ। କ'ଣ ସାଉଣ୍ଡ ଆସୁଛି କ'ଣ? ପୁରା ଲିଫ୍ଟ କରିଦେଇଛନ୍ତି ପୁରା ଉପରକୁ। ଏଇଠି ମୋବିଲଟା ଏଠି ଖୋଲା ହେବ ୟା ପରେ। ଆଉ ମୋର ମେନଲି ଭାଇମାନେ ଅଏଲ୍ ଚେଞ୍ଜ ହେବାର ଅଛି। ଦେଖନ୍ତୁ ଅଣ୍ଡର ବଡ଼ିର ଲୁକ୍ଟା କେଉଁ ଭଳିଆ। ଦେଖନ୍ତୁ, ଏଇଠି ଖୋଲା ହେଉଛି ଆମର ମୋବିଲଟା। ଏଇଟା ହେଉଛି ମୋବିଲ ଚେମ୍ବର। ଦେଖିପାରୁଥିବେ, ଏଇଠି ମୋବିଲ ଏବେ ଆଉଟ୍ ହେଉଛି, ପୁଣି ଇନ୍ ହେବ। ଆଉ ମାନେ ତ ଏଇଠି ଆମ ଭାଇ ଜଣେ ଅଛନ୍ତି, ପଚାର। ଭାଇ, ଆଗରୁ ଯେମିତି ଟାଟା ମୋଟର୍ସର ସର୍ଭିସିଂ ରହୁଥିଲା, କମ୍ପ୍ଲେନ୍ ଆସୁଥିଲା, ତ ବର୍ତ୍ତମାନ କେମିତି କମ୍ପ୍ଲେନ୍ ଟାଟା ମୋଟର୍ସର କେମିତି କ'ଣ ଚେଞ୍ଜ ହେଇଛି, ତୁମେ ଟିକେ କୁହ।
ପୂର୍ବ ଅପେକ୍ଷା ସାର୍, ଏବେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି।
ହଁ, ସେଇଟା ତ ମୁଁ ବି ଦେଖୁଛି, ଫିଲ୍ କରୁଛି। ବାଇ ଦ we ଭାଇମାନେ, ଆଗରୁ ଯେଉଁ ଗୋଟେ ମିଥ୍ ଥିଲା ଯେ ଟାଟା ମୋଟର୍ସର ସର୍ଭିସିଂ ଭଲ ନୁହଁ, ଆକ୍ଚୁଆଲି ଏବେ ବହୁତ ଇମ୍ପ୍ରୁଭ୍ ହେଲାଣି ଟାଟା ମୋଟର୍ସ। ମୁଁ ଏଇଠୁ ଗାଡ଼ି ତ ଏଇଠୁ ମୁଁ ନେଇନି, ମୁଁ ନେଇଛି ଭୁବନେଶ୍ୱରରୁ, ବଟ୍ ସର୍ଭିସିଂ ମୁଁ ଏଇଠି ହିଁ କରୁଛି ଫିଲହାଲ। ଏବେ ନେକ୍ସଟ ମନ୍ଥ ଆମର ଯିବାର ଅଛି ଏଠି ପହଞ୍ଚିବି ଗୋଟେ। ଭାଇମାନେ ବି ସବୁ ଆମର ବଢ଼ିଆ ଚିହ୍ନା ପରିଚୟ ଭାଇମାନେ ସବୁ ଅଛନ୍ତି ଏଇଠି। ତାଙ୍କ ପାଖରୁ ଆଗରୁ ବି ମୁଁ ଗାଡ଼ି କାମ କରିଛି, ବାଲେଶ୍ୱରରେ ବି ଚଲେଇଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଭାଇ ଦେବେ ସାଙ୍ଗମାନେ ଜାଣି ତ ଥିବେ, ଟାଟା ମୋଟର୍ସ ବର୍ତ୍ତମାନ ମାନେ ସେଫେଷ୍ଟ ଗାଡ଼ି ହିଁ ବନଉଛି ସବୁ। ଇଣ୍ଡିଆର ବର୍ତ୍ତମାନ ନମ୍ବର ୱାନ୍ ସେଫେଷ୍ଟ ଗାଡ଼ି ସବୁ ବନଉଛି ଟାଟା ମୋଟର୍ସ। ତ ସେଇ ହିସାବରେ ଆପଣମାନଙ୍କ ଚଏସ୍, ଆପଣଙ୍କୁ ମାଇଲେଜ୍ ଦରକାର କି ଟାଟା ବିଲ୍ଡ ଦରକାର। ଅଗର ବିଲ୍ଡ କ୍ୱାଲିଟି ଦରକାର, ଦେନ୍ ଆପଣ ଆଖି ବୁଜିକି ଟାଟା ମୋଟର୍ସ ସହିତ ଯାଇପାରିବେ। ଏଇଟା ମାନେ ଡିସ୍କ ୱାଇପିଂ ହେଉଛି, ଡିସ୍କ ୱାଇପିଂ ହେଉଛି ଏଇଟା। ପୁରା ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍ କାମ, ଠକାମି ନୁହେଁ। ଟାଟା ମୋଟର୍ସ ଆଗରୁ ଭାଇ ଯେଉଁ ଭଳିଆ ଥିଲା, ବର୍ତ୍ତମାନ ଟାଟା ମୋଟର୍ସ ପୁରା କାମ କରୁଛି ପୁରା ଭଲସେ। ଭାଇମାନେ ଟେଷ୍ଟିଂ କରୁଛନ୍ତି କ'ଣ। ତ ଭାଇମାନେ ଏଠି ଫିଲ୍ଟରଟା ଖୋଲୁଛନ୍ତି, ଫିଲ୍ଟର ବି ସଫା ହେବ। ଭାଇ, ଅଏଲ୍ ଫିଲ୍ଟର ବି ଚେଞ୍ଜ ହେବ ବୋଧେ? ଚେଞ୍ଜ ହେବ। ଏଇଟା ଏୟାର ଫିଲ୍ଟର। ଏଇଟା ହେଉଛି ଭାଇ ମାନେ ଏୟାର ଫିଲ୍ଟର। ଏଇଟାକୁ ବର୍ତ୍ତମାନ ୱାଶ୍ କରିଦେବେ। ଆଉ ଭାଇ, ଏୟାର ଫିଲ୍ଟର କେତେ କିଲୋମିଟର ଚେଞ୍ଜ ହୁଏ? କେତେ? 30ରୁ 40 ହଜାର। ବହୁତ ଟାଇମ୍ ଅଛି। କଣ୍ଡିସନ୍ ଦେଖିକି ତାହେଲେ ତା ଆଗରୁ ଚେଞ୍ଜ କରିବେ। ତ ମିନିମମ୍ 30ରୁ 40 ହଜାର କିଲୋମିଟର। ଅଏଲ୍ ଫିଲ୍ଟର ବି ଡ୍ୟାମେଜ୍ ନା?
ଆଜ୍ଞା।
ମାନେ ଏଇଟା ଏଥିରେ ମୋବିଲ ଏଇଟା ୟା
ମୋବିଲ ଆପଣଙ୍କର ଚେଞ୍ଜ ହେବ ମାନେ ମୋବିଲ ଫିଲ୍ଟରଟା
ଚେଞ୍ଜ ହେବ କମ୍ପଲସରି। ଏଠି ଲାଗୁଛି ଆମ ଅଏଲ୍ ଫିଲ୍ଟର। ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ମୋବିଲ ଢଳା ହେଉଛି। ଭାଇ, ଏଇଟା କେତେ? 3 ଲିଟର, 3.5 ଲିଟର ନା? ଭାଇମାନେ ଆକ୍ଚୁଆଲି ବହୁତ ମାନେ କୋଅପରେଟ୍ କଲେ। ମୋର ବି ଟାଇମ୍ ନଥିଲା, ଭାଇମାନେ ବହୁତ ଜଲ୍ଦି ଜଲ୍ଦି ଉପରେ ଯାହା ମୋତେ ଟାଇମ୍ ଦେଇଦେଲେ। କାମ ବି ସାରିଦେଲେଣି, ଅଲମୋଷ୍ଟ ସରିଲାଣି, ଖାଲି ଡୋର୍ ଟିକେ ଦେଖିଦେବେ, କାମ ସରିଯିବ। ଭାଇ, ଆପଣଙ୍କ ନାଁଟା? ଆପଣଙ୍କ ନାଁଟା? ଚିକୁନ ଦାସ। ଆଉ ଭାଇ, ଆପଣଙ୍କ ନାଁଟା? ସୁନାରାମ ସିଂ। ଯାଉ ଭାଇଙ୍କୁ, ଭାଇ ଯେଉଁମାନେ ବି ଆସୁଛନ୍ତି ଆମର ବାରିପଦା ପ୍ରିମିୟର ଟାଟା ମୋଟର୍ସ, ଭାଇଙ୍କୁ ଦେଖା କରନ୍ତୁ। ଭାଇଙ୍କର ସର୍ଭିସ୍ ବଢ଼ିଆ। ଆଉ ଜଣେ ଅଛନ୍ତି ଆମର ଗଣେଶ ଭାଇ, ସିଏ ଯାଇଛନ୍ତି ଆଜି କେଉଁଠି ଗୋଟେ, ହଁ, କରଞ୍ଜିଆ ଯାଇଛନ୍ତି। ସେ ଗାଡ଼ି ବ୍ରେକ୍ଡାଉନ୍ ପାଇଁ ଯାଇଛନ୍ତି। ଫିଲହାଲ ଆପଣ ଆମ ଭାଇମାନେ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ଭାଇଙ୍କ ସହିତ ଆରାମସେ ଆସି କଣ୍ଟାକ୍ଟ କରନ୍ତୁ, ବଢ଼ିଆ ସେ ଗାଡ଼ି କାମ କରାହେବ ପୁରା। ମୋବିଲ ବି ପଡ଼ିଯାଇଛି ଏବେ। ଓକେ, ଖୋଲୁଛନ୍ତି ଆମର ଲେଫ୍ଟ ରାଇଟ୍ ସାଇଡ଼୍ ଡୋର୍ଟାକୁ, ପଛ ଡୋର୍ଟାକୁ। କାମ ଭାଇମାନଙ୍କର ପୁରା ଫାଷ୍ଟ ଅଛି, ମାନେ ଟୋଟାଲି ଟାଇମ୍ ୱେଷ୍ଟ କରିବାର ନାହିଁ, ଧଡ଼ାଧଡ଼ ଧଡ଼ାଧଡ଼ କରିଚାଲିଛନ୍ତି। ବଢ଼ିଆ ସର୍ଭିସ୍ ଟାଟା ମୋଟର୍ସର ଭାଇ। ଆକ୍ଚୁଆଲି ସର୍ଭିସ୍ ଚେଞ୍ଜ ହେଲାଣି ବହୁତ। ଭାଇ, ଘରେ ଏସବୁ କାମ କରିବା ପାଇଁ ଟ୍ରାଏ କରିବେନି ବାହାଦୁରୀ ମାରିକି। ଏସବୁ ଆସିଲା ବେଳକୁ ଆପଣ ସବୁ ସର୍ଭିସିଂ ସେଣ୍ଟର ହିଁ ଆସିକି ଅଥରାଇଜ୍ ସର୍ଭିସିଂ ସେଣ୍ଟର ହିଁ କରନ୍ତୁ, ନହେଲେ ଟିକେ ଟିକେ ପାଇଁ ରିସ୍କ ନେଇଯିବେ, ୱାରେଣ୍ଟି ବି ବଢ଼େଇ ଯାଇପାରେ।
ଖାଲି ଏଇଟା ମାରିକି ଦେଖ।
ବୋତଲ ପଇଛନ୍ତି।
ଏବେ ମାରିକି ଦେଖ, ଏବେ ମାରିକି ଦେଖ।
ଏଇଟା ପାଇଁ ସାଉଣ୍ଡ ହେଉଥିଲା।
ମାରିକି ଦେଖ ଏବେ।
ଏ ଭାଇ, ଭାଇ, ଏଇ ଜିନିଷ ପାଇଁ ସାଉଣ୍ଡ ହେଉଛି। ମୁଁ ତାଙ୍କୁ ପୁରା ଡୋର୍ ଖୋଲା କରିସାରିଲିଣି। ଏ ଭାଇ, କ'ଣ କହିବ?
ଭାଇ, ଏତିକି ଟିକେ ଜିନିଷ ମୋ ଗାଡ଼ି ଖୋଲା କରିଦେଲା ଡୋର୍ ସାନିଟାଇଜର। ଭାଇ, ମୋର ଟିକେ ଖାଲି କେୟାରଲେସ୍ ପାଇଁ ମୁଁ ଦେଖିଲିନି, ଭାଇଙ୍କୁ କଷ୍ଟ ଟିକେ ଦେଇଦେଲି। ଭାଇମାନେ ପୁରା ଖୋଲିକି ଗୋଟେ ଡୋର୍ ପୁରା ଆଉ ତ ଭାଇମାନେ ଯାହା ହଉ ପୁରା ଫିଟିଂ କରିଦେଲେ। ହଁ, ରାଇଟ୍। ଯାହା ହଉ, ଭାଇମାନଙ୍କର ବି ଧନ୍ୟବାଦ। ମୋତେ ପୁରା ଅନ୍ ଟାଇମ୍ରେ ୱିଦିନ୍ ୱାନ୍ ଆୱାର ଭିତରେ ମୋତେ ପୁରା ସର୍ଭିସ୍ କରିକି ଦେଇ ଦେଇଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ବର୍ତ୍ତମାନ ଟାଟା ମୋଟର୍ସରୁ ବି ପଳେଇ ଆସିଲି ମୁଁ। କାମ ମୋର ସର୍ଭିସିଂ କାମ ସରିଗଲା। ତ ଫିଲହାଲ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ କ'ଣ ହେଇଛି ବିଲ୍ଟି। ତ ଏଇଠି ବିଲ୍ଟା ଅଛି ଭାଇ, ଟୋଟାଲ୍ ଆମାଉଣ୍ଟ ହେଇଛି ଏଇ ଦୁଇଟା ମିଶେଇକି 2630 ଟଙ୍କା ହେଇଛି। ତ ଯେଉଁମାନଙ୍କର ଇଏ ଥିବ, ସେମାନେ ଭିଡ଼ିଓଟି ପଜ୍ କରିକି ଦେଖିପାରିବେ। ତ ଭାଇମାନେ, ରିଜନେବଲ୍ ପ୍ରାଇସ୍ରେ ହେଇଛି, ଭଲ ପ୍ରାଇସ୍ରେ ହେଇଛି, କାମ ବି ବଢ଼ିଆ ହେଇଛି। ତ ଯେଉଁମାନେ ବି ଚାହୁଁଛନ୍ତି ବର୍ତ୍ତମାନ ଟାଟା ମୋଟର୍ସର ଗାଡ଼ି ନେବା ପାଇଁ, ସେମାନେ ଆରାମସେ ନିଅନ୍ତୁ କି ମାନେ ଟାଟା ମୋଟର୍ସର ଗାଡ଼ି ଭାଇ ଭରସା ଅଛି ଟାଟାର ଲୁହା ଉପରେ ମୋର ବି। ଆଉ ଫିଲହାଲ ସେଫ୍ଟି ଫାଷ୍ଟ ଭାଇ, mileage does not matter, but safety first. ତ ସେଇ ଅନୁଯାୟୀ ଆପଣ ସେଫ୍ଟିକୁ ଦୃଷ୍ଟିରେ ରଖି ଗାଡ଼ି କିଣନ୍ତୁ। ଯେଉଁ ବି ଗାଡ଼ି କିଣୁଛନ୍ତି, ସେଫ୍ଟିକୁ ଦୃଷ୍ଟିରେ ରଖି ଗାଡ଼ି କିଣନ୍ତୁ। ଫ୍ୟାମିଲି ବଡ଼ ଭାଇ, ପଇସା ଯେବେ ହେଲେ କମେଇ ପାରିବେ। ତ ଫିଲହାଲ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା ଭାଇମାନେ। Till then, see you, take care, bye bye, Jay Jagannath.